ଦେଶ ସୁରକ୍ଷା ପାଇଁ ଏନସିସି ଆହୁରି ସଶକ୍ତ ଏବଂ ଦେଶ ସୁରକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ତାଲିମ ଦେବା ପାଇଁ ଏନସିସିକୁ ଆହୁରି ସଶକ୍ତ କରାଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସୂଚନା ଦେଇଛନ୍ତି। ସାମରିକ, ଅର୍ଦ୍ଧସାମରିକ ଓ ପୋଲିସ ସେବା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରାଯିବ। ଏହା ବ୍ୟତୀତ ବିଶ୍ୱବିଦ୍ୟାଳୟ ଆଇନ ଅନୁଭୁକ୍ତ କରାଯିବ। ସିଭିଲ ଡିପାର୍ଟମେଣ୍ଟ ଯୁବପିଢ଼ିଙ୍କୁ ଏଥିସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆହ୍ୱାନ ଦେଇଥିବା ଜଣାପଡ଼ିଛି ଏବଂ ସେ ସ୍ୱେଚ୍ଛାଚାରୀ ଭାବରେ ଏହି ଯୋଜନାରେ ସାମିଲ ହେବାକୁ କହିଛନ୍ତି। ଇଚ୍ଛୁକମାନେ ଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିପାରିବେ ଏବଂ ସ୍ୱେଚ୍ଛାସେବୀ ପ୍ରଶିକ୍ଷଣ ଦେଇ ଦେଶ ସେବାରେ ନିଯୁକ୍ତି ହୋଇପାରିବେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ପୁଣି ଫେରିଲା ତାତି, ଆଉ ପଡ଼ିବନି କାଳବୈଶାଖୀ ପ୍ରଭାବ। ଆଜିଠାରୁ ଫେରିବ ତାତି। ଦିନ ସହ ରାତିରେ ବି ହେବ ଅସହ୍ୟ ଗରମ ଓ ଗୁଳୁଗୁଳି। 13ରୁ 15 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବା ସହିତ ମେ 15ରେ ଉପକୂଳ ପାର୍ଶ୍ୱବର୍ତ୍ତୀ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଉକ୍ତ ଜିଲ୍ଲାଗୁଡ଼ିକ ହେଉଛନ୍ତି ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର। ଉଷ୍ଣ ଓ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଏହି ଜିଲ୍ଲାକୁ ଜାରି କରାଯାଇଛି। 2:30 ଛୁଇଁଲା ପରେ 43 ଡିଗ୍ରୀରେ ରାଜ୍ୟରେ ଖରା ଅସହ୍ୟ ଓ ଗୁଳୁଗୁଳି ହେଉଥିବା ବେଳେ 43 ଡିଗ୍ରୀ ଛୁଉଁଛି ପାରଦ। ସମ୍ବଲପୁରରେ ସର୍ବାଧିକ 49 ଡିଗ୍ରୀ ରେକର୍ଡ ହୋଇଥିଲା ଗତକାଲି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପଶ୍ଚିମବଙ୍ଗ ଦୀଘାର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ବିବାଦକୁ କେନ୍ଦ୍ର କରି ଶ୍ରୀମନ୍ଦିର ପ୍ରଶାସନ ବରିଷ୍ଠ ଦୈତାପତି ସେବାୟତ ତଥା ନିୟୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ନିଲମ୍ବିତ କରିଛି। ଏହି ଘଟଣା ଓଡ଼ିଶା ତଥା ପଶ୍ଚିମବଙ୍ଗରେ ତୀବ୍ର ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ପୁରୀରୁ ବଳକା ଦାରୁ ପବିତ୍ର କାଠ ନେଇ ଦୀଘାରେ ଜଗନ୍ନାଥ ମନ୍ଦିରରେ ଶ୍ରୀଜଗନ୍ନାଥଙ୍କ ପ୍ରତିମା ପ୍ରତିଷ୍ଠା କରିବାକୁ ଅଭିଯୋଗ ହୋଇଥିଲା। ଏହି ଘଟଣା ସାମ୍ନାକୁ ଆସିବା ପରେ ଓଡ଼ିଶା ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସନ ନିର୍ଦ୍ଦେଶକ ଅନୁଯାୟୀ ରାମକୃଷ୍ଣଙ୍କୁ ଏହି ବିବାଦ ସମ୍ପର୍କରେ ଜବାବ ଦେବାକୁ ଦୁଇଥର ନୋଟିସ ଜାରି କରାଯାଇଥିବା ବେଳେ ପ୍ରଥମେ 7 ଦିନ ଏବଂ ପରେ 2 ଦିନ ସମୟ ଦିଆଯାଇଥିଲା। ତେବେ ସେ ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ଶ୍ରୀମନ୍ଦିର ପ୍ରଶାସନ ତାକୁ ନିଲମ୍ବିତ କରିବାକୁ ନିଷ୍ପତ୍ତି ନେଇଛି। ରାମକୃଷ୍ଣ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଥିଲେ ଯେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କର ଜଣେ ଶିଷ୍ୟ ଏବଂ ତାଙ୍କୁ ମନ୍ଦିର ପ୍ରତିଷ୍ଠା ପାଇଁ ଡାକିଥିଲେ। ସେ ତିଥି ଅନୁସାରେ ପୂଜା ଅର୍ଚ୍ଚନା କରିବାକୁ ପରାମର୍ଶ ଦେଇଥିବା କହିଥିଲେ। ଏହି ମନ୍ତବ୍ୟ ବିବାଦକୁ ଆହୁରି ବଢ଼ାଇଥିଲା। ଶ୍ରୀମନ୍ଦିର ପ୍ରଶାସନ କହିଛି ଯେ ଏହି ଘଟଣା ଶ୍ରୀମନ୍ଦିର ପରମ୍ପରା ଓ ନୀତିକୁ ଉଲ୍ଲଂଘନ କରିଛି। ତଦନ୍ତରେ ରାମକୃଷ୍ଣଙ୍କ ଭୂମିକା ପ୍ରମାଣିତ ହେବା ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନିଲମ୍ବିତ ସହ ତାଙ୍କ ବିରୋଧରେ ଆଗାମୀ ଦିନରେ ଅଧିକ କଠୋର ପଦକ୍ଷେପ ନିଆଯାଇପାରେ ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାକୁ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟ ସରକାର ଭୁବନେଶ୍ୱରରେ ଏକ ସାଇନ୍ସ ସିଟି ନିର୍ମାଣ କରିବେ। ଏହାର ସୂଚନା ଆଜି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଇଛନ୍ତି। ରାଜ୍ୟ ସରକାର ଓଡ଼ିଶାର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିକାଶ ପାଇଁ ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ସରକାର ଭୁବନେଶ୍ୱରରେ ଏକ ସାଇନ୍ସ ସିଟି ପ୍ରତିଷ୍ଠା କରିବେ, ଏହିଭଳିଆ କହିଛନ୍ତି ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ରାଜଧାନୀରେ ସାଇନ୍ସ ସିଟି ନିର୍ମାଣ ପାଇଁ 100 ଏକର ଜମି ବଣ୍ଟନ ଏବଂ ଏକ ପ୍ରସ୍ତାବକୁ ଅନୁମୋଦନ କରିବା ସହିତ ମନ୍ତ୍ରୀ ଏହା ପ୍ରକାଶ କରିଛନ୍ତି। ବର୍ତ୍ତମାନ ଭାରତର କିଛି ରାଜ୍ୟରେ ସାଇନ୍ସ ସିଟି ରହିଛି ଏବଂ କୋଲକାତା ଓ ହାଇଦ୍ରାବାଦରେ ସାଇନ୍ସ ସିଟି ପରିଦର୍ଶନ କରିଛନ୍ତି। ଶୀଘ୍ର ଆମ ଭୁବନେଶ୍ୱରରେ ଆମର ନିଜସ୍ୱ ସାଇନ୍ସ ସିଟି ତିଆରି କରିବୁ। ଏହି ସୁବିଧା ଆମ ଛାତ୍ରଛାତ୍ରୀଙ୍କ ତଥା ସାଧାରଣ ଲୋକଙ୍କ ପାଇଁ ବିଭିନ୍ନ ବୈଜ୍ଞାନିକ ଆବିଷ୍କାର ଓ ନୂତନ ପ୍ରଦର୍ଶନ ଉପରେ ଏକ ପୃଷ୍ଠଭୂମି ହେବ। ଏହା ସହିତ ରାଜ୍ୟ ସରକାର ରାଜ୍ୟରେ ଏକ ମେଗା ବାୟୋଟେକ୍ନୋଲୋଜି ପାର୍କ ପ୍ରତିଷ୍ଠା ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରୁଛନ୍ତି। ଆମେ ବାୟୋଟେକ୍ନୋଲୋଜି କ୍ଷେତ୍ରରେ ବଡ଼ ଖେଳାଳିଙ୍କୁ ପ୍ରସ୍ତାବିତ ପାର୍କରେ ସେମାନଙ୍କ ୟୁନିଟ୍ ଖୋଲିବାକୁ ଆମନ୍ତ୍ରଣ କରିବୁ ଏବଂ ପାର୍କରେ ଗବେଷଣା ଓ ବିକାଶ R&D କାର୍ଯ୍ୟ ସୁବିଧା ରହିବ। ଏହା ସହିତ ମୁଖ୍ୟମନ୍ତ୍ରୀ ଆହୁରି ସୂଚନା ଦେଇଛନ୍ତି ଯେ ରାଜ୍ୟ ସରକାର ଓଡ଼ିଶାରେ ଆହୁରି କିଛି ପ୍ଲାନେଟୋରିୟମ ନିର୍ମାଣ କରିବେ। ବର୍ତ୍ତମାନ ଆମ ପାଖରେ 5ଟି ପ୍ଲାନେଟୋରିୟମ ରହିଥିବା ବେଳେ ଆହୁରି 3ଟି ଶୀଘ୍ର ଲୋକଙ୍କ ପାଇଁ ଉତ୍ସର୍ଗ କରାଯିବ। ଏହା ସହିତ ରାଜ୍ୟରେ ଆଉ 4ଟି ଏପରି ସୁବିଧା ଖୋଲିବା ପାଇଁ ପଦକ୍ଷେପ ନିଆଯିବ। ସରକାର ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ବିଜ୍ଞାନ କେନ୍ଦ୍ର ପ୍ରତିଷ୍ଠା କରିବେ ବୋଲି କହିଛନ୍ତି ମନ୍ତ୍ରୀ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାମରିକ ସୁରକ୍ଷାରେ ଯୋଗ ଦେବା ପାଇଁ ଯୁବ ସମାଜକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏକ ବାର୍ତ୍ତାରେ କହିଛନ୍ତି ଯେ ଦେଶର ସାଧାରଣ ଲୋକଙ୍କ ପାଇଁ ଜନଜୀବନ ସୁରକ୍ଷା ଆମର ସମସ୍ତଙ୍କର କର୍ତ୍ତବ୍ୟ। ସୁରକ୍ଷା ଓ ସେବା ଆମର ସର୍ବୋଚ୍ଚ କର୍ତ୍ତବ୍ୟ ହୋଇଥିବା ବେଳେ ଏଥିପାଇଁ ଜାତୀୟତାର ମନୋଭାବ ରଖିବା ବେସାମରିକ ସୁରକ୍ଷା ବା ସିଭିଲ ଡିଫେନ୍ସ ସଂଗଠନର ସ୍ୱେଚ୍ଛାସେବୀ ଭାବରେ ଯୋଗ ଦେବା ପାଇଁ ମୁଁ ଜନସାଧାରଣଙ୍କୁ, ବିଶେଷ କରି ଯୁବ ସମାଜକୁ ଆହ୍ୱାନ କରୁଛି। ଯୁବ ସମାଜ ଆମ ଆଶା, ଭରସା ଓ ଶକ୍ତିର ପ୍ରତୀକ। ସ୍ୱେଚ୍ଛାସେବୀମାନେ ଜିଲ୍ଲାସ୍ତରୀୟ ଜିଲ୍ଲାପାଳଙ୍କୁ ଆବେଦନ କରିପାରିବେ। ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲା ବେସାମରିକ ସୁରକ୍ଷା ନିୟନ୍ତ୍ରକ। ଏହି ସ୍ୱେଚ୍ଛାସେବୀମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଆବଶ୍ୟକ ହେଲେ ସେନା ଓ ଜାତୀୟତା ମନୋଭାବ ରଖି ସେମାନଙ୍କୁ ଜନସାଧାରଣଙ୍କ ସେବା ଯୋଗାଇ ଦେବେ। ଆମ ରାଜ୍ୟରେ 12ଟି ସ୍ଥାନରେ ସିଭିଲ ଡିଫେନ୍ସ ସଂଗଠନ ଗଠନ କରିଛି। ଆବଶ୍ୟକ ଅନୁଯାୟୀ ଅନ୍ୟ ସ୍ଥାନଗୁଡ଼ିକରେ ନୂତନ ସଂଗଠନ ଗଠିବାକୁ ନିର୍ଦ୍ଦେଶ ଦେବି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ମୋର ଆଶା ଓ ବିଶ୍ୱାସ, ସେବା ଓ ଜାତୀୟତା ମନୋଭାବ ରଖି ଅନେକ ବ୍ୟକ୍ତି ବିଶେଷ, ବିଶେଷକରି ଯୁବବର୍ଗ ଏଥିପାଇଁ ଆଗେଇ ଆସିବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦେଶରେ ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଥିବା ବେଳେ ଭୁବନେଶ୍ୱରରେ ଗତକାଲି ପେଟ୍ରୋଲର ଦର 100 ଟଙ୍କା 94 ପଇସା, ଡିଜେଲ ଦର 92 ଟଙ୍କା 52 ପଇସା ରହିଥିବା ବେଳେ ଗତକାଲି ଅପେକ୍ଷା ଏହା ହ୍ରାସ ହୋଇଛି। ଦିଲ୍ଲୀ ଓ ମୁମ୍ବାଇ, କୋଲକାତା, ବେଙ୍ଗାଲୁରୁର ଦର ଅପରିବର୍ତ୍ତିତ ରହିଥିବା ବେଳେ ଚେନ୍ନାଇରେ ପେଟ୍ରୋଲ ଦାମ ହ୍ରାସ ପାଇଛି। ପ୍ରତିଦିନ ସକାଳ 6ଟାରେ ତେଲ ଦର ନିର୍ଦ୍ଧାରିତ ହୋଇଥିବା ବେଳେ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ନିଜ ସହରର ତେଲ ଦର ଆପଣ ଜାଣିପାରିବେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସ୍ୱାସ୍ଥ୍ୟ ମାନବ ଜୀବନର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିଗ ଅଟୁଟ ଅଂଶ। ଗରିବ ଅସହାୟ ଲୋକଙ୍କୁ ମାଗଣା ଚିକିତ୍ସା ସୁବିଧା ଦେବା ପାଇଁ ଭାରତ ସରକାର ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନ୍ତର୍ଗତ ଯୋଗ୍ୟ ହିତାଧିକାରୀ ଆୟୁଷ୍ମାନ କାର୍ଡ ପାଇଛନ୍ତି, ଯାହାଦ୍ୱାରା ସେମାନେ ବର୍ଷ ପ୍ରତି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ଲାଭ କରିପାରନ୍ତି। ଏହି ସୁବିଧା ଦେଶର ତାଲିକାଭୁକ୍ତ ସରକାରୀ ଓ ବେସରକାରୀ ଚିକିତ୍ସାଳୟରେ ଉପଲବ୍ଧ ହେଉଥିବା ବେଳେ ଆୟୁଷ୍ମାନ ଯୋଜନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଏହି ଯୋଜନା ପାଇଁ କୌଣସି ବୟସ ସୀମା ନିର୍ଦ୍ଧାରିତ ନାହିଁ। ସେଥିରୁ ଯେକୌଣସି ବୟସର ଲୋକ ଯୋଗ୍ୟ ହେଲେ ଏହି ଯୋଜନାର ସୁବିଧା ଉପଭୋଗ କରିପାରିବେ। ଏହାଛଡ଼ା 70 ବର୍ଷର ବୟସର ଉପରେ ଥିଲେ ବୟୋବୃଦ୍ଧା ନାଗରିକ ପାଇଁ ଆୟୁଷ୍ମାନ ବୟସ ବନ୍ଦନା କାର୍ଡ କରାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଇପିଏଲ୍ 2025 ପୁନରାରମ୍ଭ ଉପରେ ବିସିସିଆଇ ବଡ଼ ନିଷ୍ପତ୍ତି ନେଇଛି। ଆଇସିସି 2025 ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାଦ୍ୱାରା କ୍ରିକେଟ ପ୍ରେମୀ ଖୁସି ହୋଇପାରିବେ। ବିସିସିଆଇ ଏକ ନୂତନ କାର୍ଯ୍ୟସୂଚୀ ପ୍ରକାଶ କରିଛି। ଆଇପିଏଲ୍ର ପୁନଃ ଆରମ୍ଭ କରିବା ପାଇଁ ଯୋଜନା ହୋଇଛି। ଇଣ୍ଡିଆନ୍ ଏକ୍ସପ୍ରେସ ରିପୋର୍ଟ ଅନୁସାରେ ପଞ୍ଜାବ କିଙ୍ଗ ବ୍ୟତୀତ ବାକି ନଅଟି ଦଳକୁ ତାଙ୍କର ନିଜର ନିଜର ସ୍ଥାନକୁ ପହଞ୍ଚିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଅନେକ ବିଦେଶୀ ଖେଳାଳି ଦେଶରୁ ଫେରିଯିବାକୁ ସତ୍ତ୍ୱେ ଫ୍ରାଞ୍ଚାଇଜି ସେମାନଙ୍କୁ ପୁନଃ ଡାକିବାକୁ ପ୍ରସ୍ତୁତ ଅଛନ୍ତି। ବିସିସିଆଇ ଚାହିଁଛନ୍ତି ଯେ ମେ 25 ସୁଦ୍ଧା ଆଇପିଏଲ୍ ସମାପ୍ତ କରାଯିବ। ଏଥିପାଇଁ ଡବଲ ହେଡର ମ୍ୟାଚ୍ ଆୟୋଜନ କରିବାକୁ ଯୋଜନା ରହିଥିବା ବେଳେ ବିସିସିଆଇ ଅଧ୍ୟକ୍ଷ ଅନୁସାରେ ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ଘୋଷଣା ପରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସ୍ଥାନ ଓ ତାରିଖ ନିଷ୍ପତ୍ତି ପୂର୍ବରୁ ସରକାର ସହିତ ଆଲୋଚନା କରାଯିବ ବୋଲି ସୂଚନା ଆସିଛି।